Hi friends, welcome to Suji Pathshala. ଆଜି ଆମେ କ୍ଲାସ୍ 7ର ଯେଉଁ ରହିଛି ପାଟିଗାଣିତିକ ପରିପ୍ରକାଶ, ତାର ଲାଷ୍ଟ କ୍ୱେଶ୍ଚନ୍ସ ଡିସ୍କସନ୍ କରିବା। ନିଜେ କରି ଦେଖ। 1 ନମ୍ବର, ନିମ୍ନରେ ଦିଆଯାଇଥିବା ପରିସ୍ଥିତି ଗୁଡ଼ିକୁ ପଢ଼। ପ୍ରତ୍ୟେକ ପରିସ୍ଥିତି ପାଇଁ ଉପଯୁକ୍ତ ଗାଣିତିକ ପରିପ୍ରକାଶ ଗୁଡ଼ିକ ଲେଖି ସମାଧାନ କର। 1 ନମ୍ବର ଏ କ'ଣ ଦେଇଛି? ନବରଙ୍ଗପୁର ଜିଲ୍ଲା ହାଟ ସପ୍ତାହର 7 ଦିନ ବସେ। ରହିମ ନିଜ ବାଡ଼ିରେ ଫଳୁଥିବା ଆମ୍ବ ପ୍ରତ୍ୟେକ ଦିନ 9 କିଗ୍ରା କରି ଏବଂ ରାମ ନିଜ ବାଡ଼ିରେ ଫଳୁଥିବା ଆମ୍ବ ପ୍ରତ୍ୟେକ ଦିନ 11 କିଗ୍ରା କରି ଏହି ହାଟକୁ ଯୋଗାଇଥାନ୍ତି। ସେମାନଙ୍କ ଦ୍ୱାରା ହାଟକୁ ସପ୍ତାହ ଯାକ ଯୋଗାଇଥିବା ସମୁଦାୟ ଆମ୍ବର ପରିମାଣ କେତେ? ଆଚ୍ଛା, ବର୍ତ୍ତମାନ ଏଇଟା ଆମେ 1 ନମ୍ବର ଏର ଉତ୍ତର ଲେଖିବା। ତ ଆମେ ଉତ୍ତର ଲେଖିପାରିବା, ରହିମ ହାଟକୁ ଆମ୍ବ ନିଏ 9 କିଗ୍ରା, ରାମ ହାଟକୁ ନିଏ 11 କିଗ୍ରା। ତ ଦୁଇ ଜଣ ମିଶିକରି ହାଟକୁ ଆମ୍ବ ଆଣନ୍ତି, 9 ଯୁକ୍ତ 11 ସମାନ 20 କିଗ୍ରା। ଗୋଟିଏ ସପ୍ତାହରେ ରହିମ ଓ ରାମ ଆମ୍ବ ନିଅନ୍ତି କେତେ? 7 ଇଣ୍ଟୁ 20 କିଗ୍ରା। ମାନେ ଦେଖ, ସପ୍ତାହ 7 ଦିନ, ଆଉ ହେଲା ହେଉଛି ମୋଟ ଆମ୍ବର କିଗ୍ରା କେତେ? 20। ତ 20 ସତା କେତେ? 140 କିଗ୍ରା। ସେ କହୁଛି ସେମାନଙ୍କ ଦ୍ୱାରା ହାଟକୁ ସପ୍ତାହ ଯାକ ଯୋଗାଇଥିବା ସମୁଦାୟ ଆମ୍ବର ପରିମାଣ କେତେ? 140 କିଗ୍ରା। ସରିଲା, ବୁଝିଲ? ତାପରେ ବି କ୍ୱେଶ୍ଚନ୍ କ'ଣ କହିଛି? ବି କହିଛି, ବିନୁର ମାସିକ ଆୟ 20,000 ଟଙ୍କା। ସେ ମାସକୁ ଘର ଭଡ଼ା ବାବଦକୁ 5,000 ଟଙ୍କା, ଖାଦ୍ୟ ବାବଦକୁ 5,000 ଟଙ୍କା ଓ ଅନ୍ୟାନ୍ୟ ଖର୍ଚ୍ଚ ବାବଦକୁ 2,000 ଟଙ୍କା ଖର୍ଚ୍ଚ କରେ। ତେବେ ସେ ବର୍ଷକୁ କେତେ ଟଙ୍କା ସଞ୍ଚୟ କରିବ? ଏଇଟା କ୍ୱେଶ୍ଚନ୍। ଆମେ ଏବେ ଉତ୍ତର ଲେଖିବା। ବିନୁ ଗୋଟିଏ ମାସରେ ଘର ଭଡ଼ା ବାବଦକୁ ଖର୍ଚ୍ଚ କରେ 5,000 ଟଙ୍କା, ଖାଦ୍ୟ ବାବଦକୁ ଖର୍ଚ୍ଚ କରେ 5,000 ଟଙ୍କା, ଅନ୍ୟାନ୍ୟ ଖର୍ଚ୍ଚ ହୁଏ 2,000 ଟଙ୍କା। ସମୁଦାୟ ଖର୍ଚ୍ଚ କେତେ ହେଲା? 5 5 10 2 12,000 ଟଙ୍କା। ବିନୁର ମାସିକ ଆୟ 20,000 ଟଙ୍କା। ତାହେଲେ ମାସକୁ ସଞ୍ଚୟ କେତେ ହେଲା? 8,000 ଟଙ୍କା। ଏକ ବର୍ଷରେ 12 ମାସ, ଏକ ମାସକୁ ସଞ୍ଚୟ କରୁଛି 8,000, ତ 12 ମାସ ସଞ୍ଚୟ କରିବ 12 ଇଣ୍ଟୁ 8, 12 96,000। ବୁଝିଲ? ଅତଏବ ତେବେ ସେ ବର୍ଷକୁ 96,000 ଟଙ୍କା ସଞ୍ଚୟ କରିବ। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା। ଏଠି ନେକ୍ସଟ କ୍ୱେଶ୍ଚନ କ'ଣ ଦେଇଛି? ଗୋଟିଏ ଗେଣ୍ଡା ଦିନବେଳେ ଏକ ଖୁଣ୍ଟ ଉପରକୁ 3 ସେଣ୍ଟିମିଟର ଚଢ଼େ ଏବଂ ରାତିରେ ସେ 2 ସେଣ୍ଟିମିଟର ଚଢ଼େ। ଖୁଣ୍ଟଟି 100 ସେଣ୍ଟିମିଟର ଉଚ୍ଚ ହୋଇଥିଲେ ଖୁଣ୍ଟର ଅଗ୍ରଭାଗକୁ ପହଞ୍ଚିବା ପାଇଁ ତାକୁ କେତେ ଦିନ ଲାଗିବ? ଏଇଟା କହିଛି। ବର୍ତ୍ତମାନ ଚାଲ ତା ଉତ୍ତର ଲେଖିବା। ତ ଆମେ ଉତ୍ତର ଲେଖିବା, ପ୍ରତ୍ୟେକ ଦିନ ଗେଣ୍ଡାଟି ଦିନ ବେଳେ ଖୁଣ୍ଟ ଉପରକୁ ଚଢ଼େ 3 ସେଣ୍ଟିମିଟର, ରାତିରେ ଓହ୍ଲାଏ 2 ସେଣ୍ଟିମିଟର। ପ୍ରତ୍ୟେକ ଦିନ ଖୁଣ୍ଟରେ ରୁହେ 3 ବିୟୋଗ 2 ସେଣ୍ଟିମିଟର ଇକ୍ୱାଲ୍ କେତେ? 1 ସେଣ୍ଟିମିଟର। ସପ୍ତମ ଦିନ 7 ଗୁଣନ 1 ସେଣ୍ଟିମିଟର ଅର୍ଥାତ୍ 7 ସେମି। ଅଷ୍ଟମ ଦିନ 7 ଯୁକ୍ତ 3 ଇକ୍ୱାଲ୍ 10 ସେମି। ମାନେ ଖୁଣ୍ଟର ଅଗ୍ରଭାଗକୁ ପହଞ୍ଚିବା ପାଇଁ ତାକୁ 8 ଦିନ ଲାଗିବ। କେତେ ଦିନ ଲାଗିବ? 8 ଦିନ। ତାପରେ 2 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି ଦେଖିବା। 2 ନମ୍ବର କ୍ୱେଶ୍ଚନ୍ ଦେଇଛି, ମହେନ୍ଦ୍ର ମଙ୍ଗଳବାର ଓ ଶନିବାର ବ୍ୟତୀତ ଅନ୍ୟ ଦିନମାନଙ୍କରେ ପ୍ରତିଦିନ 2 ପୃଷ୍ଠାରେ ଏକ ଗପ ପଢ଼େ। ସେ 8 ସପ୍ତାହରେ କେତୋଟି ଗପ ପଢ଼ିବ? ନିମ୍ନରେ ଦିଆଯାଇଥିବା କେଉଁ ଗାଣିତିକ ପରିପ୍ରକାଶଟି ଏହାକୁ ସୂଚିତ କରେ? ତ ଏତେ ଗୁଡ଼ା ଅପସନ୍ ଦେଇଛି, A B C D E F G H ଦେଇଛି, ଅପସନ୍ ଦେଇଛି। ତ କେଉଁଟା ଆନ୍ସର୍ ହେବ ନା ଦେଖ, ଆମେ ଲେଖିବା, ମହେନ୍ଦ୍ର ମଙ୍ଗଳବାର ଓ ଶନିବାର ବ୍ୟତୀତ ଅନ୍ୟ ଦିନମାନଙ୍କର ପ୍ରତିଦିନ 2 ପୃଷ୍ଠା ଏକ ଗପ ପଢ଼େ। ଗୋଟିଏ ସପ୍ତାହରେ ପଢ଼େ 7 ବିୟୋଗ 2 ଅର୍ଥାତ୍ କେତେ? 5 ଦିନ। ତ ପ୍ରତିଦିନ 2 ପୃଷ୍ଠାରେ ଗପ ପଢ଼ିଲେ ଗୋଟିଏ ସପ୍ତାହରେ ପଢ଼ିବ ସିଏ 7 ବିୟୋଗ 2 ଗୁଣନ 2, ଅର୍ଥାତ୍ 8 ସପ୍ତାହରେ ପଢ଼ିବ ସିଏ 7 ବିୟୋଗ 2 ଗୁଣନ 2 ଗୁଣନ 8 ଇକ୍ୱାଲ୍ ଟୁ 5 ଦୁଣ 10, ଅଷ୍ଟା 80, ମାନେ 5 ଗୁଣନ 2 ଗୁଣନ 8। ଉତ୍ତର ଏଟି ଠିକ୍ ହେବ। ଏଇଟା 2 ନମ୍ବର ଏହାର ରାଇଟ୍ ଆନ୍ସର୍ ହେଲା। ତାପରେ 3 ନମ୍ବର କ୍ୱେଶ୍ଚନ୍ ଦେଖିବା। 3 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି? ନିମ୍ନଲିଖିତ ଗାଣିତିକ ପରିପ୍ରକାଶ ଗୁଡ଼ିକର ମାନ ନିର୍ଣ୍ଣୟ ବିଭିନ୍ନ ପଦ୍ଧତି ଲେଖ। ଦେଖ, 3 ନମ୍ବର ଏ ଦେଇଛି 1 minus 2 plus 3, 1 minus 2 plus 3 minus 4 plus 5 minus 6 plus 7 minus 8 plus 9 minus 10। ଆଉ ବିଟା ଦେଇଛି କ୍ୱେଶ୍ଚନ୍ କ'ଣ? 1 minus 1 plus 1 minus 1 plus 1 minus 1 plus 1 minus 1 plus 1 minus 1। ଏବେ ୟାର ଉତ୍ତର ଦେଖ, ଲେଖିବା ଆମେ ନା 1 minus 2 plus 3 minus 4 plus 5 minus 6 plus 7 minus 8 plus 9 minus 10। ଏଟାକୁ ଯଦି ଆମେ ଲେଖିବା, ଏଇଟାକୁ ଲେଖିବା 1 ମାଇନସ୍ 2 କେତେ ଲେଖିବା? 1 minus 2 plus 3 minus 4 plus 5 minus 6 plus 7 minus 8 plus 9 minus 10। ଆକୁ ଆମେ ଏଇଟା ଲେଖିବା।
ତାହେଲେ 1ରୁ 2 ଗଲେ କେତେ? -1। 3ରୁ ଚାଲିଗଲେ -1। ତ -1 -1 -1 equal to କେତେ ହେଇଯିବ? -1 into 5 equal to କେତେ ଆସିବ? -5। କିମ୍ବା ତୁମେ ତାକୁ ଲେଖିପାରିବ 1 minus 2 plus 3 minus 4 plus 5 minus 6 plus 7 minus 8 plus 9 minus 10। ତ ଯେତିକି ପଜିଟିଭ୍ ଅଛି ଗୋଟେ ବାଟକୁ ନେଇଯିବା, ଯେତିକି ନେଗେଟିଭ୍ ଅଛି ତାକୁ ଗୋଟେ ବାଟକୁ ନେଇ ଆସିବା। ତାହେଲେ ଏଇଟା ହେବ କେତେ? 1 plus 3 plus 5 plus 7 plus 9 minus 2 plus 4 plus 6 plus 8 plus 10। ତ କେତେ ହେଇଯିବ? 25 minus 30 equal to -5। B ସେମିତି 1 minus 1 plus 1 minus 1 plus 1 minus 1 plus 1 minus 1 plus 1 minus 1। ତାହେଲେ ଆମେ ଲେଖିପାରିବା 1 minus 1 plus 1 minus 1 plus 1 minus 1 plus 1 minus 1 plus 1 minus 1 equal to 0 plus 0 plus 0 0 equal to 0। କିମ୍ବା ଆମେ ଲେଖିପାରିବା 1 minus 1 plus 1 minus 1 plus 1 minus 1 plus 1 minus 1। ତ ଯେତିକି ପଜିଟିଭ୍ ଅଛି ଗୋଟେ ବାଟ ନେଇଯିବା, ଯେତିକି ନେଗେଟିଭ୍ ଅଛି ଗୋଟେ ବାଟ ନେଇଯିବା। ତ ପଜିଟିଭ୍ ହେଲା କେତେ ଆସୁଛି? +5 ହେଉଛି। ନେଗେଟିଭ୍ ହେଲାକୁ -5 ହେଉଛି। ତ +5 -5 equal କେତେ? 0। ବୁଝିପାରିଲ? ଏବେ 4 ନମ୍ବର ଦେଖିବା। ସେ କହୁଛି ଲେସ୍ ଦେନ୍ ଆଉ ଗ୍ରେଟର ଦେନ୍ କିମ୍ବା ଇକ୍ୱାଲ୍ ଟୁ ବ୍ୟବହାର କରି ନିମ୍ନ ଯୋଜନା ଗାଣିତିକ ପରିପ୍ରକାଶ ଗୁଡ଼ିକୁ ତୁଳନା କର। ଦେଖ, ଏଠି ଏ ଅଛି 49 minus 7 plus 8, ଏଠି ଅଛି 49 minus 7 plus 8। ତ ଏଇଟା କ'ଣ ହେବ ନା ସାର୍ ଦେଖନ୍ତୁ, ଏଠି 49 ମାଇନସ୍ 7, ଏଠି 49 minus 7 plus 8 plus 8 ତ ସମାନ ଅଛି, ତାହେଲେ କ'ଣ ଇକ୍ୱାଲ୍ ଟୁ ବସିବ। ଆଉ ବିଟା ସେମିତି କ'ଣ ବସିବ? 83 into 42 minus 18, 83 into 40 minus 18। ତ ଇଏ ବଡ଼ ହେବ, ତ ଇଆଡ଼ୁ କ'ଣ ଆସିବ? ଲେସ୍ ଦେନ୍ ଚିହ୍ନ ଆସିବ। ତ ଦେଖ, ତାର ଆନ୍ସର୍ ଆମେ ଲେଖୁଛେ ଏଠି। ତ ଦେଖ, ଏ 4 ନମ୍ବର ଏର ଆନ୍ସର୍ ଆମେ ଲେଖିପାରିଲେ କ'ଣ? ଇକ୍ୱାଲ୍ ଲେଖିଲେ। ବିର ଲେଖିବା କେତେ? ଯଦି ଆମେ ତାକୁ ଯଦି LHS RHS ନେଇ କରିବା, ତାହେଲେ କେତେ ଲେଖିବା? 83 into 42 minus 18 equal to 83 minus 42 minus 18 equal to 3486 minus 18 equal to 3468 ହେଲା। ଆଉ ଏପଟା କେତେ ଆସିବ? ଦକ୍ଷିଣ ପାର୍ଶ୍ୱଟା 83 into 42 minus 18 equal to 83 minus 83 into 42 minus 18 equal to 3486 minus 18 equal to 3468। ତଳଟା କେତେ ଆସିବ? 83 into 40 minus 18 equal to 83 into 40 minus 18 equal to 3320 minus 18 equal to 3302। ତାହେଲେ ବଡ଼ କିଏ ନା ସାର୍, ଦୁଇଟା ଭିତରେ ଆମେ ଦେଖିଲେ ବଡ଼ ହେଉଛି ଉପରଟା ହେଲା। ତାହେଲେ ଆମେ ଏଇଟା କେତେ ଚିହ୍ନ ଦେବା। ସି ସେମିତି, ସି କ'ଣ କହିଛି? ବାମ ପାର୍ଶ୍ୱରେ ଅଛି କେତେ? 145 minus 17 into 8 equal to କେତେ? 145 minus 17 into 8 equal to 145 minus 136 equal to 9। ଦକ୍ଷିଣ ପାର୍ଶ୍ୱରେ ଆମେ ଲେଖିପାରିବା 145 minus 17 into 6 equal to 145 minus 17 into 6 equal to 145 minus 102 equal to 43। ତ ଉପରେ ବାହାରିଥିଲା 9, ତଳେ ବାହାରିଲା 43। ବଡ଼ କିଏ? 43। ଆଉ ଯିଏ ବଡ଼ ତାଡ଼କୁ ଚିହ୍ନ, ତ ଗ୍ରେଟର ଦେନ୍ ଚିହ୍ନ ବସିଲା। ଡି ସେମିତି, ବାମ ପାର୍ଶ୍ୱ ଇକ୍ୱାଲ୍ ଟୁ 23 ଇଣ୍ଟୁ 48 ମାଇନସ୍ 35। ଆକୁ ସମାଧାନ କଲେ 23 ଇଣ୍ଟୁ 45, 23 ଇଣ୍ଟୁ 48 ମାଇନସ୍ 35 ଇକ୍ୱାଲ୍ ଟୁ 1104 ବିୟୋଗ 35 ଇକ୍ୱାଲ୍ କେତେ? 1069। ତ ଦକ୍ଷିଣ ପାର୍ଶ୍ୱରେ ଆମେ ଦେଖିନେବା କେତେ ଅଛି। 23 ଗୁଣନ 48 ମାଇନସ୍ 35 ଇକ୍ୱାଲ୍ ଟୁ 23 ଗୁଣନ 13 ଇକ୍ୱାଲ୍ ଟୁ 299। ଇଏ 1069 କି 299? ତ ବଡ଼ କିଏ? 1069। ତ ଚିହ୍ନ କାଆଡ଼କୁ ରହିବ? ତାହେଲେ ଚିହ୍ନ କାଆଡ଼କୁ ରହିବ ନା ସାର୍, ଚିହ୍ନ ଗ୍ରେଟର ଦେନ୍ ରହିବ। ତାପରେ ଇ, ବାମ ପାର୍ଶ୍ୱ ଇକ୍ୱାଲ୍ ଟୁ 16 ମାଇନସ୍ 11 ଗୁଣନ 12 ଇକ୍ୱାଲ୍ ଟୁ 5 ଗୁଣନ 12 ଇକ୍ୱାଲ୍ 60। ଦକ୍ଷିଣ ପାର୍ଶ୍ୱ କେତେ ଆସିବ? Minus 11 into 12 plus 16 into 12 equal to କେତେ? Minus 11 into 12 plus 16 into 12। ତ minus 132 plus 192 equal to କେତେ? 60। ତାହେଲେ ଇଏ କେତେ ହେଇଯିବ? ଇଏ ଇକ୍ୱାଲ୍ ଟୁ କେତେ ହେଇଯିବ ନା ସାର୍, ଇଏ ହେଇଗଲା କେତେ? 60 ହେଇଗଲା। ଉପରେ ବି ବାହାରିଥିଲା 60। ତ 60 equal to 60, 60 into 60, ତାହେଲେ କେତେ ହେଲା? ଇକ୍ୱାଲ୍ ଟୁ ହେଇଗଲା। ଏବେ ତାପରେ ବାମ ପାର୍ଶ୍ୱ ଇକ୍ୱାଲ୍ ଟୁ କେତେ? 76 minus 53 into 88 equal 23 into 88 equal to କେତେ? 2024। ଆଉ ଦକ୍ଷିଣ ପାର୍ଶ୍ୱ କେତେ ଆସୁଛି? 88 into 53 minus 76 equal to 88 into minus 23 equal to କେତେ? ମାଇନସ୍ 2024। ତ ଉପରେ ଥିଲା 2024, ଏଠି ମାଇନସ୍ 2024। ତ ବଡ଼ କିଏ ଆସିବ? 2024। ତ ଗ୍ରେଟର ଦେନ୍ ଦେଇ ଦିଆଗଲା। ସେମିତି ଜି କ୍ୱେଶ୍ଚନ୍। ଜି କ'ଣ କହିଛି? ବାମ ପାର୍ଶ୍ୱ ଅଛି 25 into 42 plus 16। ତାକୁ ସମାଧାନ କଲେ 25 into 58 equal to 1450।
ଦକ୍ଷିଣ ପାର୍ଶ୍ୱ କେତେ ହେବ? 25 into 43 plus 15 equal to 25 into 58 equal to 1450 ହେଲା। ତାହେଲେ ଏଥିରେ ଇକ୍ୱାଲ୍ ଆସିଗଲା। ତାହେଲେ ଆମେ ଏଠି ଇକ୍ୱାଲ୍ ଚିହ୍ନ ବସିବା। ବାମ ପାର୍ଶ୍ୱ 36 into 28 minus 16 equal to କେତେ? 36 into 12 equal to 432। ଆଉ ଦକ୍ଷିଣ ପାର୍ଶ୍ୱ କେତେ ଆସିବ ନା 35 into 27 minus 15 equal to 35 into 12 equal to 420। ତାହେଲେ ଦୁଇଟାର ବଡ଼ କିଏ ନା ସାର୍ 432 ଯେଉଁ ହେଲା ହେଉଛି ବଡ଼। ତାହେଲେ ଆମେ ଏଇଟା କ'ଣ କରିଦେବା? ଗ୍ରେଟର ଦେଇଦେବା। ବୁଝିପାରିଲ? ଏବେ 5 ନମ୍ବର ଦେଖିବା। 5 ନମ୍ବର କ'ଣ କହିଛି ନା ସାର୍ 5 ନମ୍ବର କହିଛି, ହିସାବ ନକରି ନିମ୍ନରେ ଦିଆଯାଇଥିବା ଗାଣିତିକ ପରିପ୍ରକାଶ ସହ ସମାନ ପରିପ୍ରକାଶକୁ ଚିହ୍ନଟ କର। ତୁମେ ପରିପ୍ରକାଶ ଗୁଡ଼ିକୁ ପଦ ବ୍ୟବହାର କରି କିମ୍ବା ବନ୍ଧନୀ ଅପସାରଣ କରି ଲେଖିପାର। ଏଠାରେ ଏକାଧିକ ପରିପ୍ରକାଶ ଦତ୍ତ ପରିପ୍ରକାଶ ସମାନ ହୋଇପାରେ। ଦେଖ, 5 ନମ୍ବର ଏ ଆମେ ଲେଖିପାରିବା 83 minus 37 minus 12। ଆଉ ଏଇଟା କେତେ ଅଛି? 93 plus 37 into 44 plus 76। ଏଇନ I two I, ଏଇନ I two I. ଆଚ୍ଛା, ତାପରେ ଦେଖିବା। ତାପରେ ଏଇନ କେତେ? ଥ୍ରୀ I, ଏଇନ ବି ଥ୍ରୀ I, ଏଇନ I V, ଏଇନ I V. ତାହେଲେ ଆମେ 5 ନମ୍ବର ଏର ଉତ୍ତର କ'ଣ ଲେଖିବା ନା ସାର୍ 83 minus 37 minus 12। ଆକୁ ଲେଖିପାରିବା 83 minus 37 minus 12 equal to 46 minus 12 equal to 34। ଆଇରେ ଆମେ ଲେଖିପାରିବା 84 minus 38 minus 12 equal to 84 minus 38 minus 12 equal to 46 minus 12 equal to 34। Two I ଲେଖିପାରିବା 84 minus into 37 plus 12 equal to 84 minus 49 equal to 35। Three I ଲେଖିପାରିବା 83 minus 38 minus 13 equal to 83 minus 38 minus 13 equal to 45 minus 13 equal to 32। IV minus 37 plus 83 minus 12 equal to minus 37 plus 83 minus 12 equal to 46 minus 12 equal to 34। ତାହେଲେ ଏଠି ଆମେ କ'ଣ ଜାଣିଲେ? ଏଠି ଭିତରୁ ମୂଲ୍ୟ ସମାନ କାହାର କାହାର ହେଲା? କେବଳ ଦେଖ, ଏଠି ହେଇଛି ଆମର I, ହଁ, ଆମର ଆଇର ହେଇଛି ଆଉ I V. ତ ଆମେ ଲେଖିପାରିବା I O I V ମୂଲ୍ୟ ସମାନ। ବିର ସେମିତି ଦେଖିନିଅ ଭଲସେ, 93 plus 37 into 44 plus 76 equal to ଆମେ ଏକୁ ଲେଖିପାରିବା 93 plus 37 into 44 plus 76 equal to 93 plus 1628 plus 76। ତାହେଲେ ଇକ୍ୱାଲ୍ ଟୁ ହେଇଯିବ 1797 ହେଇଗଲା। ଆଚ୍ଛା, ତ ଆମେ I ଯେଉଁ ଅପସନ୍ ଥିଲା ତାକୁ ସଲ୍ଭ କରିବା। 37 plus 93 into 44 plus 76 equal to କେତେ? 37 plus 93 into 44 plus 76, ତାହେଲେ equal to 37 plus 4092 plus 76 equal to କେତେ ହେଇଯିବ? 4205। ଆଚ୍ଛା, 2 I 93 plus 37 into 76 plus 44 equal to 93 plus 37 into 76 plus 44 equal to 93 plus 2812 plus 44, ତାହେଲେ ଇକ୍ୱାଲ୍ ଟୁ କେତେ ହେଇଯିବ? 2949। 3 I 93 plus 37 into 44 plus 76, ତାହେଲେ ଏଟାକୁ ଆମେ ଲେଖିପାରିବା 130 ଇଣ୍ଟୁ 120, ତ କେତେ ଆସିବ? 15600। I ବି ସେମିତି କେତେ ଆସିବ ନା ସାର୍ I ବିର ଆସୁଛି, I ବି କେତେ ଆସୁଛି? 37 into 44 plus 93 plus 76। ତାହେଲେ ଏହାକୁ ସମାଧାନ କଲେ କେତେ ଆସିବ? 37 into 44 plus 93 plus 76, ତାହେଲେ equal to 1628 plus 93 plus 76 equal to 1797। ତାହେଲେ ଏଠି କ'ଣ ହେଲା ନା I ବି ଠିକ୍ ମୂଲ୍ୟ ପ୍ରକାଶ କରୁଛି। ତ ବୁଝିପାରିଲ? ଏବେ ତାପରେ କ୍ୱେଶ୍ଚନକୁ ଯିବା। କେତେ ନମ୍ବର କ୍ୱେଶ୍ଚନ୍? ଲାଷ୍ଟ କ୍ୱେଶ୍ଚନ୍ 6 ନମ୍ବର। ସେ କହିଛି, ଏକ ସଂଖ୍ୟା ନିଅ ଏବଂ 10ଟି ଭିନ୍ନ ଭିନ୍ନ ଗାଣିତିକ ପରିପ୍ରକାଶ ଲେଖ ଯାହାର ମାନ ଉକ୍ତ ସଂଖ୍ୟା ସହ ସମାନ ହେବ। ମନେକର ସଂଖ୍ୟାଟି 0। ତାହେଲେ ଆମେ ଲେଖିପାରିବା 4 ବିୟୋଗ 4 ଇକ୍ୱାଲ୍ ଟୁ କେତେ? 0। ଆଉ ସେମିତି ଲେଖିପାରିବ ଗୋଟେ ପିଲା 8 ବିୟୋଗ 3 ଗୁଣନ 0 ସମାନ 0। 3 ଗୁଣନ 6 ବିୟୋଗ 18 ଇକ୍ୱାଲ୍ ଟୁ 0। 7 ବିୟୋଗ 2 ଗୁଣନ 5 ବିୟୋଗ 25 ଇକ୍ୱାଲ୍ ଟୁ 0। 7 ଯୁକ୍ତ 4 ବିୟୋଗ 11 ଇକ୍ୱାଲ୍ ଟୁ 0। ମାଇନସ୍ 4 ଯୁକ୍ତ 8 ଗୁଣନ 2 ବିୟୋଗ 12 ଇକ୍ୱାଲ୍ ଟୁ 0। 2 ଗୁଣନ 6 ବିୟୋଗ 6 ଇକ୍ୱାଲ୍ ଟୁ 0। 9 ଯୁକ୍ତ 4 ବିୟୋଗ 10 ଯୁକ୍ତ 3 ଇକ୍ୱାଲ୍ ଟୁ 0 ହେଲା। ତ I J 10ଟା କହିଥିଲା, ଆମେ 10ଟା ଲେଖିଦେଇଛେ। ତ ପାଟିଗଣିତିକ ପରିପ୍ରକାଶ ସରିଲା। ଯଦି ତୁମର କେଠି ଅସୁବିଧା ଥିବ, ମୋତେ କମେଣ୍ଟରେ ଲେଖିବ। Thank you.